ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କୋରିଆରେ ମାନେ କେଉଁ ପ୍ରକାର ବର୍ଷା ଚାଲିଛି ଏଇନା ତ ଆପଣ ସାଉଣ୍ଡରୁ ସବୁ ଜାଣିପାରୁଥିବେ ଭଲସେ। ମାନେ ମୋତେ ଜମା ବି ଘରୁ ବାହାରିବାକୁ ଇଚ୍ଛା ନାହିଁ, କିନ୍ତୁ ମୋର କୁକିଂ କ୍ଲାସ୍ ଅଛି ଆଜି, ତ ମୋତେ ଯାହା ହେଲେ ବି ବାହାରିକି ଯିବାକୁ ପଡ଼ିବ। ମାନେ ମୋର ଅଧା ବ୍ୟାଗ୍ ଓଦା ହେଇଯାଉଛି, ତଳ ପଟରୁ ଅଲରେଡ଼ି ମୋର ପ୍ୟାଣ୍ଟ ପଳେଇଲେଣି। ତ ଭାବିଥିଲି ସର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିବି ବୋଲି, ଦେଖିଲା ବେଳକୁ ବାହାରେ ଏତେ ମାନେ ଥଣ୍ଡା ଲାଗୁଛି ଯେ 17 ଡିଗ୍ରୀ ଅଛି। ବର୍ଷା ହେଉଛି ଯେଉଁ ଭଳିଆ, ପବନ ଯେଉଁ ଭଳିଆ, ଆଉ ସର୍ଭାଇଭ୍ କରିପାରିବିନି ମୁଁ। କିନ୍ତୁ ଦି ଆଡ଼ୁ ଘାଟା, ଲଙ୍ଗ୍ ପ୍ୟାଣ୍ଟ ପିନ୍ଧିଲା ବେଳକୁ ଓଦା ହେଇଯାଉଛି, ବହୁତ ଶୀତ ଲାଗୁଛି। ସର୍ଟ ପ୍ୟାଣ୍ଟ ପିନ୍ଧି ହେବନି, ସ୍କର୍ଟ ପିନ୍ଧି ହେବନି ଭାଇ। ଆଉ କିଛି ବି ଯଦି ପ୍ୟାଡ଼ିଂ ବଗେରା ତମେ ପିନ୍ଧୁଛ ନା, ପୁରା ଏତେ ଗରମ ଲାଗୁଛି ଆଉ କହିବାର ନାହିଁ। ମାନେ ତ ଯାହା ବି କଲେ ମାନେ ଅସୁବିଧା ଲାଗୁଛି ମୋତେ। ତ ଛାଡ଼, ସେମିତିକା ବର୍ଷାରେ ଭିଜି ଭିଜି ଆଗ ମୁଁ ସେ ବସ୍ ଷ୍ଟେସନରେ ପଳେଇଲା ପରେ ଯାଇ ଯେଉଁ କଥା, ଡର ଲାଗୁଛି ପାଦ ହେରିକା ଖସିଯିବ ବୋଲି ବି। ମାନେ ଏତେ ଜୋରେ ବର୍ଷା ହେଇକି ପାଣିଟା ଡ୍ରେନ୍ ହେଉଛି, କୁହନ୍ତୁନି। ଆଉ ପବନ ତ ଏବେ ଟିକେ କମିଲା ପୁରା। ଏଇଟା ପୁରା ଫନି ଫନି କି ହୁଡ଼ୁହୁଡ଼ି ହେଇଯାଇଛି ଏଠି କୋରିଆରେ। ତ ମୁଁ ଆଜି ବ୍ରେକଫାଷ୍ଟ ବି କିଛି କରିନି। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା ପରେ ହେଇଗଲାଣି। ମୋର 10ଟାରେ କ୍ଲାସ୍ ଅଛି। ତ ଭାବୁଥିଲି କିଛି ଖାଇନେବି, ମାନେ ବାହାରେ କନଭିନିଏନ୍ସ ଷ୍ଟୋରରେ କିଛି ଖାଇନେବି ବୋଲି, ବଟ୍ ମେ ବି ମୋତେ ଆଉ ସମୟ ହେବନି। ତ ଚାଲ, ମୁଁ ଆସିକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ଆଉ କେତେବେଳୁ କ'ଣ ବସ୍ ଅଛି କେଜାଣି। ଘଟଣାଟି ହେଇଛି ମାନେ ଆଜି ଯେହେତୁ ପୁରା ବର୍ଷା ଚାଲିଛି ଜୋରେ, ତ ମୁଁ ସେଥିପାଇଁ ଆଉ ମାନେ ସୁ ପିନ୍ଧିକି ଆସିଲିନି, ମୁଁ ସ୍ୟାଣ୍ଡେଲ୍ ପିନ୍ଧିକି ପଳେଇ ଆସିଲି। କିନ୍ତୁ ମୋ ଯେଉଁ ଝୁଣ୍ଟିଆ ଆଉ ସେ ସ୍ୟାଣ୍ଡେଲ୍ ଭିତରେ ସଂଘର୍ଷ କରିକି ମୋ ଆଙ୍ଗୁଠିର ବେକ କାଟି ଦେଇଛନ୍ତି। ମାନେ ମୁଁ ସେଇନା ଯେତେବେଳେ ପାଣିଟା ବାଜିଲା, ରୋଡ଼ ସାଇଡ଼୍ ପାଣି ଗୁଡ଼ାକ ନା ବାଜିଲା, ଯେତେବେଳେ ପୋଡ଼ାଟା ହେଲା, ମୁଁ ଭାବିଲି କି କ'ଣ ଏମିତିକା ପୋଡ଼ା ହେଉଛି। ଭାଇ, ଦେଖିଲା ବେଳକୁ ମୋ ଆଙ୍ଗୁଠି ପୁରା କଟିଯାଇଛି ଦର୍ଦନାକ ଅବସ୍ଥାରେ। ତ ଛାଡ଼, କଷ୍ଟ କରିବାକୁ ପଡ଼େ। ତ ଚାଲ, ମୁଁ ଆଗ ଦେଖିଦିଏ ମୋର ବସ୍ କେତେବେଳୁ କ'ଣ ଆସୁଛି, ତାପରେ ଟିକେ ପହଞ୍ଚିବି। ଆଜି ବୋଧେ ପ୍ରପର୍ ଟାଇମ୍ରେ ପହଞ୍ଚିବି, ଆଗ ଆଉ ଯାଇ ପହଞ୍ଚିବିନି। ତ ସେଇଆ ଆଉ। ତ ସାଙ୍ଗମାନେ, ଆସିକି ଫାଇନାଲି ମୁଁ ପହଞ୍ଚିଗଲି ମୋ କ୍ଲାସ୍ରେ, ବଟ୍ ଏବେ ଟାଇମ୍ ଆହୁରି 10 ମିନିଟ୍ସ ଅଛି, ତ ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। ଆଉ ବର୍ଷା ବାହାରେ ବହୁତ ହି ହେଉଛି। ଆଉ ଆଜି ମାନେ କୋରିଆର ଷ୍ଟ୍ରିଟ୍ ଏତେ କଚଡ଼ା ଦେଖାଗଲା ମୋତେ ନା, କୁହନ୍ତୁନି। ଆକ୍ଚୁଆଲି ହେଇଥିଲା କ'ଣ ନା, ମୁଁ ଘରୁ ଜଷ୍ଟ ବାହାରିଲା ପରେ, ମୁଁ ଯେଉଁ ଘରୁ ବାହାରିଲି ତା ସାଇଡ଼୍ ଷ୍ଟ୍ରିଟ୍ଟା, ମାନେ ରୋଡ଼ଟା, ସେଇଟା କ'ଣ ହେଇଛି ନା, ଜଣେ ବୋଧେ କିଏ ଅଣ୍ଡା ନେଇକି ଯାଇଛି କି କ'ଣ, ତାର ବୋଧେ ଅଣ୍ଡାଟା ମାନେ ପଡ଼ିକି ଫାଟି ଯାଇଛି ସେଠି। ସେଠି ଫାଟି ଯାଇଛି, ସେ ଆଉ କ୍ଲିନ୍ ବି କରିନାହାନ୍ତି। ସେଇଟା କ'ଣ ହେଇଛି ନା, ପୁରା ଜାଣୁଥିବେ ଆଉ ନଷ୍ଟ ଭ୍ରଷ୍ଟ ହେଇକି ତା ଦେହରେ ଯେତେବେଳେ ବର୍ଷା ପାଣିଟା ପଡ଼ିଛି, ଯେଉଁ ଗନ୍ଧ ସେଇଟା, ମାନେ ଆଉ କୁହନ୍ତୁନି, ବାନ୍ତି ହେଇଯିବ। ତ ଭାଗ୍ୟ ଭଲ ମୁଁ କିଛି ଖାଇନଥିଲି, ନହେଲେ ସତରେ ବାନ୍ତି ହେଇଥାନ୍ତା। ଏତେ ଆଇଁଷିଣିଆ ଗନ୍ଧ ହେଉଥିଲା। ଆଉ ଅଣ୍ଡା ଗୁଡ଼ାକ ବି ବେଶୀ ମାନେ ସ୍ମେଲ୍ ହୁଏନି କି, ତ ସେଇଆ। ଆଉ ଯାହା ହଉ, ମୁଁ ଆସିକି ପହଞ୍ଚିଲି ଫାଇନାଲି। ତ ଏଇଠି ବସିଛି, ଆଉ 5 ମିନିଟ୍ ଖଣ୍ଡେ ଯାଉ, ମୁଁ ଟିକେ ରେଷ୍ଟ ନେଇଯାଏ। ବହୁତ ହି ଦୌଡ଼ି ଦୌଡ଼ିକି ଆସିଛି। ତ ତାପରେ ଯିବି କ୍ଲାସ୍ ଭିତରକୁ ଆଉ।
안녕하세요.
안녕하세요. 선생님이에요.
요리 수업입니다, 지금.
네, 감사합니다. Actually ମୋ ଟିଚର ଏଠି ଅଛନ୍ତି। ଆଉ ଆମେ ଏବେ ଟୋଟାଲି ଆଜି କାମ୍ବୋଡ଼ିଆ କେତେ ଜଣ ଆମର ସାଙ୍ଗ ଅଛନ୍ତି, ତାଙ୍କର ହେଉଛି ଖାଇବା ସେ ବନାଉଛନ୍ତି ଆଜି, ତ ସେଇଟା ଆମେ ଖାଇବୁ। ଦେନ୍ ଏଇଟା ରହିଲା କଫି, ଯେଉଁଟାକି ଟିଚର ଆମ ପାଇଁ ସବୁ ମାନେ କିଣିଛନ୍ତି। ତ ସମସ୍ତଙ୍କ ପାଇଁ ଟିଚର ଆଜି କିଣିକି ଦେଇଛନ୍ତି। ଆଉ ଆମେ ଏଠି ସବୁ ପ୍ଲେଟ୍ ହେରିକା ସବୁ ଆମର ଚପଷ୍ଟିକ୍ ବଗେରା ରଖିକି ସବୁ ୱେଟ୍ କରିଛୁ ଖାଇବା ପାଇଁକି। ତ ଚାଲ, ଆଜି କାମ୍ବୋଡ଼ିଆ ଫୁଡ଼୍ ଖାଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଏଠି, ଆଉ ଫାର୍ଷ୍ଟ ଟାଇମ୍ ମୁଁ ହଁ ଦେ। ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ମୋ ଖାଇବା ନେଇକି ଆସେ। Wow, refreshing. ଦେଇ। ଏଠି ରହିଲା ନୁଡଲ୍ସ ଏଇଟା, ଦେନ୍ ଏଠି କଫି, ଦେନ୍ ଏଇଟା ହେଉଛି ଚିକେନ୍ ଉପରେ କିଛି ଗୋଟେ କରି ବନେଇଛନ୍ତି। ଏଥିରେ ମାନେ ବାଇଗଣ ବି ପଡ଼ିଯାଇଛି ଏଥିରେ। ଦେନ୍ ଏଠି ବ୍ରେଡ଼୍, ଦେନ୍ ଏଠି ମୋ ସାଙ୍ଗମାନଙ୍କର ସବୁ ରହିଲା। ଆଉ ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି, ଡେଲିସିୟସ୍ ଆସୁଛି। ଦେଖିବା, ଆଜି first time Cambodia food try କରିବା। ଏଇଟା କେମିତି, କାକୁ କ'ଣ କୁହନ୍ତି, ଏଇଟା କେମିତି ଖାଇବା, ମୁଁ ସେଇଟା ବି ଜାଣିନି, ବଟ୍ ଷ୍ଟିଲ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ତ ଏଇଟା ଟ୍ରାଏ କରିବି। ମୋ ସାଙ୍ଗ ସେପଟେ ଫଟୋ ଉଠାଉଛି। ହାଏ।
Me.
Okay.
어떻게 먹어요?
여기서 넣으면 돼요.
이렇게? 아.
여기를 보시면
아. 아, 어떻게 먹어요?
이렇게.
이거? 아, 괜찮아.
아, 제가 해드릴게요.
아, 네네, 감사합니다.
됐어요?
숲. 네. 네, 됐어요. 감사합니다.
I wanna Instagram.
아, 인스타그램.
ତ ଏଠି ରହିଲା ମୋର ପୁରା ଫୁଡ଼୍, ମୁଁ ଆପଣଙ୍କୁ ଠିକ୍ସେ ଦେଖେଇ ପାରୁନି। ଏଇଟା ରହିଲା ଓନିଅନ୍। ଚିକେନ୍।
이거 어떡하지?
ମୋତେ ଏଥିରେ କେଉଡ଼ା ୱାଟରର ସ୍ମେଲ୍ ଆସୁଛି। ଏଥିରେ କୋକୋନଟ୍ ମିଲ୍କ ବି ପଡ଼ିଛି। ତ ଏଇଟା କ'ଣ ସ୍ପ୍ରିଙ୍ଗ ଅନିଅନ୍ କି କ'ଣ ମୁଁ ଜାଣିପାରୁନି। ଦେନ୍ ଏଇଟା ରହିଲା ବାଇଗଣ। ଏଇଟା ଜଷ୍ଟ ମାନେ ଆଳୁଟା, ବଟ୍ ଏଇଟା ନର୍ମାଲ୍ ଆଳୁ ନୁହଁ। ଏଇଟା ବୋଧେ ମୋତେ ଲାଗୁଛି କି କିଛି ଅଲଗା ଆଳୁ ବୋଲି, ଯେଉଁଟା ନର୍ମାଲ୍ ଆଳୁଟା ସେମିତି ତ ଲାଗୁନି, ବଟ୍ ଷ୍ଟିଲ୍ ଏଇଟା ଦେଖିବା।
네.
ନା, ଏଇଟା ସୁଇଟ୍ ପଟାଟୋଟା। ମୋତେ ବାସ୍ ଗୋଟେ ଡର ଲାଗୁଛି କି ମୁଁ ମୋ ଡ୍ରେସ୍ରେ ନ ପକେଇ ଦିଏ। ସବୁବେଳେ ମାନେ ବିନା ଡ୍ରେସ୍ରେ ନ ପକେଇ ମୁଁ ଖାଇପାରେନି ସବୁ ଜିନିଷ। ତ ଆଜି ବି ସେଟା ପୁରା ଭିଜିବଲ୍ ହେବ ଯଦି ମୁଁ ଡ୍ରେସ୍ରେ ପକେଇଦେବି। 이거 인스타그램?
네. How can I tag her?
있어요. ମୋତେ ଲାଗୁଛି କି ଆମ ଇଣ୍ଡିଆନ୍ ଫୁଡ଼କୁ କେହି କାଟି ପାରିବେନି। ଲାଗୁଛି କ'ଣ, ମୁଁ ଜାଣିଛି, ମାନେ କାଟି ପାରିବେନି। ଦେଖନ୍ତୁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି, ବଟ୍ ମୁଁ ସ୍ପାଇସି କଥା କହୁଛି। ସ୍ପାଇସିରେ ଇଣ୍ଡିଆ ଫାଷ୍ଟ ରହିବ।
Bright moonlight, only one that I take from starlight. Night, singing far into night, and it's gonna be a sleepless night.
ଏଇଟା ଆକ୍ଚୁଆଲି କ୍ୟାମ୍ବୋଡ଼ିଆର chicken curry, but Indian chicken କରି ଠାରୁ ବହୁତ ଡିଫରେଣ୍ଟ। ନାଇଁ ସ୍ପାଇସି ଅଛି, ନାଇଁ କିଛି ଅଛି, ଖାଲି ମିଠା ମିଠା ଲାଗୁଛି ଟିକେ। ତ ଏଥିରେ ବହୁତ ସାରା ଭେଜିଟେବଲ୍ ବି ପକେଇଛନ୍ତି। ଏଟାକୁ ଆମେ ଆଉ ଗୋଟେ ୱେରେ ଚିକେନ୍ ସନ୍ତୁଳା ବି ଆମେ କହିପାରିବା। ସେମିତି ନାହିଁ, ଟେଷ୍ଟ ଠିକ୍ ଠାକ୍ ଅଛି, ବଟ୍ ହଁ, ମୁଁ ସନ୍ତୁଳା କାହିଁକି କହିଲି ନା, ଏଥିରେ ବହୁତ ସାରା ଭେଜିଟେବଲ୍ ପଡ଼ିଛି ୱିଥ୍ ଚିକେନ୍। ସୋ ଏଠି ରହିଲା ବ୍ରେଡ଼୍। ଏବେ ଡିପ୍ କରିବା ସେ ଯେଉଁ କରିରେ, ଦେନ୍ ଖାଇବା। 맛있어. ଚଲୋ, ମୁଁ ଖାଇବା ସରିଲା, ମୁଁ ଗଲାବେଳକୁ କଥା ହେଉଛି। ଟାଟା। Okay, bye. ତ ସାଙ୍ଗମାନେ, ଏଇଠି ଆମେ ଦେଖୁଛନ୍ତି କି ଏଠି ପ୍ରବଳ ବର୍ଷା ଏପର୍ଯ୍ୟନ୍ତ ଚାଲିଛି। ତ ମୋତେ ଜଣା ନାହିଁ, ମୁଁ ଗୋଟେ ହାତରେ କଫି, ଗୋଟେ ହାତରେ ଫୋନ୍, ଗୋଟେ ହାତରେ ବ୍ୟାଗ୍, ଗୋଟେ ହାତରେ ନାହିଁ, ଗୋଟେ ହାତରେ ଦୁଇଟା ଜିନିଷ ଧରିଛି, ତିନିଟା ହାତ ନାହିଁ ମୋର। ତ ଭାବୁଛି କେମିତି ଯିବି। ତ ଚାଲ, ମୁଁ ଆଗ ବସ୍ ଷ୍ଟେସନକୁ ଯାଏ, ଆଉ ଫୋନ୍ ଧରିପାରିବିନି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଏଠି କ୍ଲାସ୍ରୁ ଆସିକି ପୁରା ଶୋଇପଡ଼ିଥିଲି। ଏବେ ପୁରା ଇଭିନିଂ ଟାଇମ୍ ହେଇଗଲାଣି। ଇଭିନିଂ ମାନେ 6:30 ପରେ ହେଇଗଲାଣି। ତ ଘରେ ବସ୍ ଟିକେ କିଛି କାମ ଥିଲା, କ୍ଲିନିଂ ଥିଲା, ମୁଁ ତାକୁ କରିଦେଲା ପରେ ଜିଓନ୍ ବି ଆସିକି ପହଞ୍ଚିଗଲେ। ତ ଜିଓନଙ୍କର ଆଜି ଡିମାଣ୍ଡ ଥିଲା କି ମୁଁ ଅଣ୍ଡା କରି ଖାଇବି। ଆଉ ଇଣ୍ଡିଆନ୍ ଫୁଡ୍ ଭିତରେ ଜିଓନଙ୍କର ଫାର୍ଷ୍ଟ ଫେଭରେଟ୍ ହେଲା ଅଣ୍ଡା କରି, ଦେନ୍ ତାପରେ ଚିକେନ୍ କରି କି ନାନ୍ ଏମିତି କିଛି। ବଟ୍ ମୁଁ ପୁରା ଅପୋଜିଟ୍, ମୋତେ ଚିକେନ୍ କରି ବହୁତ ହି ଭଲ ଲାଗେ, ଅଣ୍ଡା କରି ମୋତେ ଏତେ ପସନ୍ଦ ନୁହଁ, ବଟ୍ ମୁଁ ଖାଇନି। ତ ବାସ୍ ତାଙ୍କ ଡିମାଣ୍ଡରେ ଆଜି ମୁଁ ଅଣ୍ଡା ତରକାରୀ ବନଉଛି ଏଠି। ଆଉ ଅଣ୍ଡା ତରକାରୀ ମୁଁ ବହୁତ ହି ସିମ୍ପଲ୍ ତରିକାରେ ବନଉଛି। ଯେମିତିକି ମୁଁ ସବୁବେଳେ କୁହେ, ମୋତେ ବେଶୀ ମସଲା ମସଲି ପସନ୍ଦ ନୁହଁ କି ବେଶୀ ପାଉଡର ମସଲା ବି ପସନ୍ଦ ନୁହଁ। ତ ସେଇଭଳିଆ ଜିଓନକୁ ବି ଜମା ବି ଏତେ ମସଲା ପସନ୍ଦ ନୁହଁ। ତ ବାସ୍ ଏଠି ମସଲା ବାବଦରେ ଆମେ ହଜବେଣ୍ଡ ୱାଇଫ୍ ପୁରା ସମାନ। ମୋତେ ବି ଏତେ ପସନ୍ଦ ନୁହଁ ଅଧିକ ମସଲା କୌଣସି ବି ଖାଦ୍ୟରେ। କେବେ କେବେ ଖାଇନିଏ, ବଟ୍ ସବୁବେଳେ ପସିବଲ୍ ନୁହଁ। ଆଉ ଜିଓନ ତ କେବେ ବି ଖାଇପାରନ୍ତିନି। ତ ସେଥିପାଇଁ ମୁଁ ଏଠି ତେଲରେ ଡାଲଚିନି ଗୋଟେ ଖଣ୍ଡ, ଗୁଜୁରାତି ଆଉ ଜିରା ଟିକେ ନେଇଗଲି। ଦେନ୍ ସେଥିରେ ମୁଁ ପିଆଜ ପକେଇଦେଲି। ପିଆଜ ଭଲସେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇ ନେଲି। ଦେନ୍ ସେଥିରେ ହଳଦୀ ପାଉଡର ଆଉ ଲଙ୍କା ପାଉଡର, ବାସ୍ ସେତିକି ପକେଇକି ତାକୁ ଭଲସେ ଏବେ କଷି ନେବି। ନେକ୍ସଟ ଏପଟେ ମୁଁ ଅଣ୍ଡାକୁ ଭଲସେ ସିଝେଇ ନେଇଥିଲି, ଅଣ୍ଡା ଆଉ ଆଳୁକୁ। ଦେନ୍ ୟାକୁ ଭଲସେ ଫ୍ରାଏ କରିନେଉଛି। ମୋତେ ତ ଅଣ୍ଡା ଖାଇବା ପାଇଁ ଜମା ବି ପସନ୍ଦ ନାହିଁ, ବଟ୍ ମୁଁ ଷ୍ଟିଲ୍ ଏଠି ଗୋଟେ ଅଣ୍ଡା ମୋ ପାଇଁ ବି ନେଇଯାଇଛି, କାରଣ ମୋତେ ଏକ୍ସଟ୍ରା ଆଉ କିଛି ବନେଇ ପାରିବିନି, ସମୟ ବି ନଥିଲା, ମୋତେ ପଢ଼ିବାର ଥିଲା। ତ ସେଥିପାଇଁ ମୁଁ ଏଠି ତିନିଟା ଅଣ୍ଡା ନେଇଯାଇଥିଲି। ବାସ୍ ଏଇଥିରେ ମୁଁ ଆଜି ଆଡ଼ଜଷ୍ଟ କରିନେବି। ବେଳେବେଳେ ମୋ ପାଇଁ କିଛି ଏକ୍ସଟ୍ରା ବନେଇବା ପାଇଁ କି ଜମା ବି ଇଚ୍ଛା ହୁଏନି, ବହୁତ ହି ଟାୟାର୍ଡ ଲାଗେ। ତ ଜିଓନଙ୍କ ପାଇଁ ମୁଁ ଯାହା ବି ବନେଇଥିବି, ମୁଁ ସେଇଥିରେ ହିଁ ଆଡ଼ଜଷ୍ଟ କରିନିଏ। ତ ଆଜି ଯେମିତିକି ଆମ ଅଣ୍ଡା ତରକାରୀ ମୋତେ ପସନ୍ଦ ନହେଲେ ବି ମୋତେ ଆଡ଼ଜଷ୍ଟ କରିବାକୁ ପଡୁଛି। ଆଉ ଗୋଟେ ମେନ୍ ରିଜନ୍ ହେଉଛି, ଜିଓନଙ୍କର କୌଣସି ବି ଖାଇବାରେ ବେଶୀ ସ୍ପାଇସି ନଥାଏ କି ବେଶୀ ସଲ୍ଟି ନଥାଏ, ଯୋଉଟାକି ମୁଁ ପୁରା ଓଲଟା। ମୋତେ ବହୁତ ହି ସ୍ପାଇସି ଆଉ ସଲ୍ଟି ଖାଇବା ବହୁତ ହି ପସନ୍ଦ। ସେଥିପାଇଁ ବି ମୁଁ ବହୁତ ଟାଇମ୍ ତାଙ୍କ ସହିତ ମିଶିକି ଖାଇପାରେନି। ଜିଓନ ଏକା ବୋଲି ନୁହନ୍ତି, ସବୁ କୋରିଆନ ମାନେ ସେଇ ଟାଇପ୍ର। ସେମାନେ ଅଧିକ ସ୍ପାଇସି, ସଲ୍ଟି କି ବହୁତ ମସଲା ମସଲି ଖାଇବା ଜମା ବି ପସନ୍ଦ କରନ୍ତି। ସେଇଥିପାଇଁ ତ ଏଠି ସବୁ ଇଣ୍ଡିଆନ ରେଷ୍ଟୁରାଣ୍ଟ ମାନଙ୍କରେ ଆକର୍ଡିଂ ଟୁ କୋରିଆନ ଲୋକଙ୍କ ହିସାବରେ ହିଁ ଖାଇବା ବନା ହୁଏ, ଯୋଉ ଖାଇବା କି ଆମକୁ ଜମା ବି ପସନ୍ଦ ଆସିବନି। ତ ବାସ୍ ଏଠି ମସଲା ହେଇଗଲା ପରେ ମୁଁ ଏଥିରେ ଅଣ୍ଡା ଆଉ ଆଳୁକୁ ପକେଇକି ଭଲସେ ଟିକେ କଷି ନେଲି। ଏଇଟା ହେଇସାରିଲା ପରେ ଦେନ୍ ଏଥିରେ ପାଣି ଦେଇକି ଫୁଟେଇ ନେଲି ଭଲସେ। ଏଠି ଦେଖନ୍ତୁ, ମୋର ଅଣ୍ଡା ତରକାରୀ ପୁରା ବନେଇକି ରେଡି। ଏଠି ରହିଲା ଆଉ ଗୋଟେ କୋରିଆନ ଫୁଡ୍, ଯାହାର ନାଁ ହେଉଛି ଦେଙ୍ଗଜାଙ୍ଗ ଜିଗେ। ତ ଏଠି ବନେଇକି ପୁରା ରେଡି। ଆମେ ଚାଲିଲୁ ଡିନର କରିବା ପାଇଁ।
ମୋନା ମୋତା। ମୋନା ମୋତା।
So what?
Sangamani. What can I say?
I don't know.
Sangamani. Hello, namaskar, Jai Jagannath. Hello, subscribers. How are you?
You can say in Odia language.
어떻게?
어떻게? 아, 몰라.
아직 몰라요.
나도 몰라요. 까마귀 고기를 드셨어요? 응?
네. ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତୁମେ କେମିତି ଅଛ? ମୁଁ ବି ଭଲରେ ଅଛି, ସବୁ ଭଲ। ଏବେ ରାତି 10ଟା ହେଲାଣି। ମୁଁ ଖାଇକି ଶୋଇବାକୁ ଯାଉଛି। ମୁଁ ଆଜି ଅଣ୍ଡା ତରକାରୀ ଖାଇଛି।
Yes, 잘하네.
ବହୁତ ଟେଷ୍ଟି ହେଇଥିଲା।
Who cooked for you?
Mona Mota.
아니야, what Mona Mota?
This is Mona Mota.
Mrs. Mona Mota? How can you say like this?
Mota Mona.
I will lose my weight. Don't worry. Just give me a little time.
ମୋତେ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆପଣଙ୍କ କମେଣ୍ଟ ପଢି ମୁଁ ବହୁତ ଖୁସି। ଧନ୍ୟବାଦ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ତୁମକୁ ଭଲ ପାଏ। ଟାଟା, ଶୁଭରାତ୍ରି। ଦେଖା ହବ ପୁଣି ଥରେ।
Ta-da!
ତାରା।